ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଯେଉଁ ତୁମମାନଙ୍କର ଯେତିକି ସବୁ ମୁଁ ରେଗୁଲାରଲି ଭିଡ଼ିଓ ପକାଇଥିଲି, ସେ ଭିଡ଼ିଓମାନଙ୍କ ମଧ୍ୟରେ ବହୁତ ସାରା ଭିଡ଼ିଓର କମେଣ୍ଟ ବକ୍ସରେ ବିଭିନ୍ନ ପ୍ରକାରର ପ୍ରଶ୍ନ ପିଲାମାନେ ସବୁ କମେଣ୍ଟ କରିକି ପଚାରିଥିଲେ ଏବଂ ସେଇ କେତେ ଗୁଡ଼ିଏ ଚୟନିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବି, ଯାହାଫଳରେ କି ଅନ୍ୟ ଯେଉଁ ପିଲାମାନଙ୍କର ମଧ୍ୟ ଡାଉଟ୍ସ ରହିଛି, ଯେଉଁ ପିଲାମାନଙ୍କର ସେଇ ପ୍ରଶ୍ନ ରିଲେଟେଡ଼ ଦ୍ୱନ୍ଦ୍ୱ ରହିଛି, ତାହା ସବୁ ଦୂରୀଭୂତ ହୋଇପାରିବ। ତା ସହିତ ଯେହେତୁ ଆଜି ହେଉଛି 6 ଅଗଷ୍ଟ, CPET 2026 PG admission ପ୍ରୋସେସ୍ର choice locking ପରେ ପରେ ତୁମମାନଙ୍କର ଯେଉଁ ଆଡ଼ମିସନ୍ର ପ୍ରଥମ ସୋପାନ ପରେ ଦ୍ୱିତୀୟ ସୋପାନ ଯେଉଁ ଆରମ୍ଭ ହୋଇଥାଏ ସିଲେକ୍ସନ୍ ପ୍ରୋସେସ୍, ତାହାକି ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିବେ ଏବଂ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଦେବେ। ତେବେ ପିଲାମାନେ, ତୁମମାନେ ଜାଣିଛ କି ଚଳିତ ବର୍ଷ ତୁମମାନଙ୍କର CPET entrance ବହୁତ ଶୀଘ୍ର ହେଇଥିଲା ଏବଂ ରେଜଲ୍ଟ ବା ଫଳ ପ୍ରକାଶନ ପାଇଁ ବହୁତ ଡିଲେ ହେଇଯାଇଥିଲା ବା ଡେରିରେ ତୁମମାନଙ୍କର ରେଜଲ୍ଟ ଆସିଥିଲା। Answer key, provisional answer key, then ତାପରେ ତୁମର ଚ୍ୟାଲେଞ୍ଜେସ୍, କୋଶ୍ଚିନ୍ ଚ୍ୟାଲେଞ୍ଜେସ୍, ତାପରେ ତୁମର ଯେଉଁ ରହିଛି ଅବଜେକ୍ସନ୍, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ସମସ୍ୟାକୁ ସାମ୍ନା କରି ତୁମମାନଙ୍କର ଗତ 27 ଜୁଲାଇ ଦିନ ତୁମମାନଙ୍କର କ'ଣ ହେଇଥିଲା ନା ଚଏସ୍ ଲକିଂର ପ୍ରୋସେସ୍ ଆରମ୍ଭ ହେଇଥିଲା, ଯେଉଁଟାକି ବିଗତ 2 ଅଗଷ୍ଟ ପର୍ଯ୍ୟନ୍ତ ତୁମମାନଙ୍କର ଚଏସ୍ ଲକିଂ ପ୍ରୋସେସ୍ ଚାଲିଥିଲା। ତେବେ ଆଜି ହେଉଛି, ଯେହେତୁ ଭିଡ଼ିଓ ମୁଁ ବନାଉଛି 6 ତାରିଖ ଦିନ, ତେବେ ତୁମମାନଙ୍କର 7 ଅଗଷ୍ଟ, ଯେଉଁଟା ହେଉଛି ଆସନ୍ତାକାଲି, ଆସନ୍ତାକାଲି ଦିନ ବା ଅପରାହ୍ନ 4ଟା ବେଳେ ତୁମମାନଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ରହିଛି, ଯେଉଁମାନଙ୍କର ଚଏସ୍ ଲକିଂ କରିଥିଲେ, ଯେଉଁମାନେ ବିଭିନ୍ନ ପ୍ରକାରର କଲେଜ ଅନୁଷ୍ଠାନ ଯେଉଁଠି ନିଜର ଇଚ୍ଛା ମୁତାବକ ପଢ଼ିବା ପାଇଁ ସବୁ ଅପସନ୍ରେ ସିଲେକ୍ଟ କରିକି ଟିକ୍ କରିକି ଅପେକ୍ଷାରତ ଥିଲେ, ସେମାନଙ୍କର କାଲି କ'ଣ ହେବ ନା ସେମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେବ ବା ଫାର୍ଷ୍ଟ ସିଲେକ୍ସନ୍ ରାଉଣ୍ଡରେ ଯେଉଁ ପିଲାମାନଙ୍କୁ ସିଟ୍ ଆଲୋକେଟ୍ ହେବ, ସେ ପିଲାମାନଙ୍କର ପ୍ରୋସେସ୍ ସବୁ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁକରି ମୁଁ ତୁମକୁ ପ୍ରଥମରୁ କହିଦେବି କି କାଲି ଆକ୍ଚୁଆଲି କ'ଣ ହେବ, କାଲି ବା କାଲି ପରେ ପରେ ଯେଉଁ ଡେଟ୍ ଗୁଡ଼ା ଅଛି ସେଠାରେ କ'ଣ କରିବାର ଅଛି। ତାପରେ ତୁମମାନଙ୍କର ଯେତିକି କମେଣ୍ଟ ଆଇଛି, ସେ କମେଣ୍ଟର ଉତ୍ତର ଦେବେ। ତେବେ ତୁମମାନେ ଜାଣିଛ କି 7 ଅଗଷ୍ଟ 2026 ଦିନ ଅପରାହ୍ନ 4ଟା ବେଳେ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସିଲେକ୍ସନ୍ରେ ଯେଉଁ ପିଲାମାନଙ୍କୁ ସିଟ୍ ଆଲୋକେଟ୍ ହେଇଥିବ, ସେ ପିଲାମାନେ ଆଡ଼ମିସନ୍ ପ୍ରୋସେସ୍ ପାଇଁ ନିଜକୁ ସଜବାଜ କରିବେ। ତା ସହିତ ତୁମମାନଙ୍କର ସେଇ 7 ଅଗଷ୍ଟ 4ଟା ବେଳେ ତୁମର ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ପଳେଇ ଆସିବ, ନିଜର କେଉଁଠି ସିଲେକ୍ସନ୍ ହେଇଛି ଜାଣିଲା ପରେ ତୁମମାନଙ୍କୁ କ'ଣ କରିବାର ଅଛି ନା ସନ୍ଧ୍ୟା 6ଟା ପରଠାରୁ, ଠିକ୍ ଅଛି, 7 ତାରିଖ ସନ୍ଧ୍ୟା 6ଟା ପରଠାରୁ ତୁମମାନଙ୍କୁ ଯେଉଁ କହିଥିଲି ବିଭିନ୍ନ ପ୍ରକାର ଅପସନ୍ ରହିଥିଲା, ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଏବଂ ଅଲ୍ଟରନେଟିଭ୍। ଓକେ, ଏଇ ଚାରୋଟି ଅପସନ୍ ଭିତରୁ ଯେକୌଣସି ଗୋଟେ ଅପସନ୍କୁ ସେମାନେ ଚୁଜ୍ କରିବାକୁ ପଡ଼ିବ। କାହିଁକି ଯଦି ଚାରୋଟି ଅପସନ୍କୁ ଚୁଜ୍ ନ କରୁଛ, ତାର ବି ରିଜନ୍ ମଧ୍ୟ ଭିଡ଼ିଓରୁ ଜାଣିପାରିଥିବ କି ତୁମମାନେ ଟୋଟାଲି ଆଡ଼ମିସନ୍ ପ୍ରୋସେସ୍ରୁ ଆଉଟ୍ ହେଇଯିବ। ହେଲା, ଯେଉଁମାନଙ୍କର କାଲି ତୁମମାନଙ୍କର 4ଟା ପରେ ଦେଖିବ ନାହିଁ ସିଲେକ୍ସନ୍ ଆସିଛି, ଯଦି ସେଠି ଆଡ଼ମିସନ୍ କରିବା ପାଇଁ ଚାହୁଁଥିବ, ତାହେଲେ ନିହାତି 6ଟା ପରେ ଯାଇକି ଫ୍ରିଜ୍ ଅପସନ୍ଟି ମାରିଦେଇକି ଇଣ୍ଟିମେସନ୍ ଜେନେରେଟ୍ କରିକି ନିଜର ଯେଉଁ ପ୍ରମାଣିତ ଡକୁମେଣ୍ଟ ସବୁ ରହିଛି ପ୍ରସ୍ତୁତ କରିକି ରଖିବ, ଯେଉଁ ପ୍ରମାଣିତ ଡକୁମେଣ୍ଟ ତୁମମାନଙ୍କୁ କହିଛି କି ଏଇରା ଏଇରା ସବୁ ନେଇକି ପ୍ରଡ୍ୟୁସ୍ କରିବାର ଅଛି। ଠିକ୍ ଅଛି, ଯଦି ଯେଉଁମାନଙ୍କର ଆଡ଼ମିସନ୍ କରିବାର ନାହିଁ, ସେମାନେ ନିହାତି ସ୍ଲାଇଡ୍ କିମ୍ବା ଫ୍ଲୋଟ୍ ଅପସନ୍ ମାରିକି ୱେଟ୍ କରିପାରିବେ ନେକ୍ସଟ ରାଉଣ୍ଡ ସିଲେକ୍ସନ୍ ପାଇଁ। ଠିକ୍ ଅଛି, ତେବେ ଏଇ ଯେଉଁ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍, ଠିକ୍ ଅଛି, ଏଇ ଯେଉଁ ଅପସନ୍ ଗୁଡ଼ିକ ମାରିବାର ତାରିଖ ଦେଖ, ତୁମମାନଙ୍କୁ ଟିକେ ସମୟ ଦିଆଯାଇଛି, ଯେଉଁଟାକି ଗତକାଲି 4ଟା ପରେ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଜାରି ହେଲା ପରେ ସେହି ସନ୍ଧ୍ୟାବେଳେ ହିଁ 7 ତାରିଖ ସନ୍ଧ୍ୟା 6ଟା ପରେ ତୁମମାନଙ୍କର କ'ଣ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଏସବୁ ମାରିକି ତୁମମାନଙ୍କର ଯେଉଁଠି ଯେଉଁଠି ଯଦି ସେଲ୍ଫ ଫାଇନାନ୍ସ ସିଟ୍ ଥିବ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଏହା ଚାଲିବ 7 ଅଗଷ୍ଟ 2026 ସନ୍ଧ୍ୟା 6ଟାରୁ, ଯେଉଁଟା ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପସନ୍ ମାରିବା ପାଇଁ, ତାହା 11 ଅଗଷ୍ଟ ଅପରାହ୍ନ 4ଟା ପର୍ଯ୍ୟନ୍ତ ତୁମମାନଙ୍କର ଚାଲିବ। ଠିକ୍ ଅଛି, ଏବଂ ରିପୋର୍ଟିଂ ଏବେ କରିବେ ଯେଉଁ ପିଲାମାନେ ଫ୍ରିଜ୍ କରିବେ, ଫାର୍ଷ୍ଟ ସିଲେକ୍ସନ୍ ଆସିଲା ପରେ ଯେଉଁ ପିଲାମାନେ ଫ୍ରିଜ୍ କରିବେ ବା ସେଠି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଡ଼ମିସନ୍ ପାଇଁ, ଇଣ୍ଟିମେସନ୍ ଜେନେରେଟ୍ କରିବେ, ସେଇ ପିଲାମାନେ ରିପୋର୍ଟିଂ କରିବେ ଇନଷ୍ଟିଟ୍ୟୁଟ୍ସରେ। ହେଲା, ସେଇ ଇନଷ୍ଟିଟ୍ୟୁଟ୍ରେ ତାଙ୍କୁ ଯେଉଁ ତାଙ୍କର ଯେତିକି ବି ସବୁ ଶିକ୍ଷାଗତ ଯୋଗ୍ୟତା ଏବଂ ପ୍ରାମାଣିକ ପତ୍ର ରହିଛି, ସେଟା ସବୁତକ ଡକୁମେଣ୍ଟସ୍ ଧରିକି କେବେ 8 ଅଗଷ୍ଟ 2026 ଦିନ 10ଟା ଠାରୁ 11 ଅଗଷ୍ଟ 2026 ଅପରାହ୍ନ 5ଟା ପର୍ଯ୍ୟନ୍ତ ରିପୋର୍ଟିଂ କରିବାର ଅଛି। ମାତ୍ର ଗୋଟିଏ ଦିନ ଦିଆଯାଇଛି। ଅର୍ଥାତ୍ ଯଦି ସେ କହୁଛି 8ରୁ 10, ଅର୍ଥାତ୍ 2-3 ଦିନ ଦିଆଯାଇଛି, ସରି ଭୁଲ କଲି, ଗୋଟିଏ ଦିନ, 2-3 ଦିନ ଦିଆଗଲା, ତା ଭିତରେ ଯଦି ହଲିଡ଼େ ପଡ଼ୁଛି, ସେଦିନ ଛୁଟି ଦିନ ଯିବାର ନାହିଁ। ହେଲା, ସେଇଠି ଲେଖିଦେଇଛନ୍ତି ଏକ୍ସପେକ୍ଟ ହଲିଡ଼େ, ଅର୍ଥାତ୍ ଯେଉଁଦିନ ଛୁଟି ପଡ଼ୁଛି, ବାଇଚାନ୍ସ କେଉଁଦିନ ରବିବାର ପଡ଼ିଛି କି କ'ଣ ଗୋଟେ ଛୁଟି ପଡ଼ିଯାଇଛି, ତ ସେଦିନ କିଛି ଯିବାର ଆବଶ୍ୟକତା ନାହିଁ, କାହିଁକିନା ସେଦିନ କଲେଜ କ୍ଲୋଜ୍ ରହିବ। ଠିକ୍ ଅଛି, ତୁମମାନଙ୍କର 7 ଅଗଷ୍ଟ ବା ଆସନ୍ତାକାଲି ଅପରାହ୍ନ 4ଟା ବେଳେ ଫାର୍ଷ୍ଟ ସିଲେକ୍ସନ୍ ଜାରି ହେବ। ସେହି 7 ଅଗଷ୍ଟ ବା କାଲି ସନ୍ଧ୍ୟା 6ଟାରୁ ତୁମମାନେ ଆସୁଥିବା 11 ଅଗଷ୍ଟ 2026 ଅପରାହ୍ନ 4ଟା ପର୍ଯ୍ୟନ୍ତ ତୁମମାନେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଏବଂ ଅଲ୍ଟରନେଟିଭ୍ ଅପସନ୍ଟି ମାରିପାରିବ। ହେଲା, ତାପରେ ତୁମମାନଙ୍କର 8 ଅଗଷ୍ଟ ଦିନ 10ଟା ଠାରୁ 11 ଅଗଷ୍ଟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତୁମମାନେ ଯେଉଁଠି ଇଣ୍ଟିମେସନ୍ ଜେନେରେଟ୍ କଲ, ଯେଉଁଠି ଆଡ଼ମିସନ୍ ପାଇଁ ତୁମେ ଫ୍ରିଜ୍ ଅପସନ୍ ମାରିଲ, ସେଠାରେ ନିଜର ଡକୁମେଣ୍ଟ ସହିତ ନିଜର ଯେତିକି ସବୁ ଆବଶ୍ୟକତା ପ୍ରମାଣପତ୍ର ଯେତିକି କହିଛି ପୂର୍ବ ଭିଡ଼ିଓରେ, ତାକୁ ଧରିକି ଯାଇକି ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ଏତିକି କନଫର୍ମ ହେଲେ ତ ନେକ୍ସଟ ପ୍ରୋସେସ୍ କେବେ ଆରମ୍ଭ ହେବ ଏବଂ କ'ଣ ସବୁ ତା'ର ରହିଛି।
ହେଲା, ଆଉ କେହି ବି ଟେନସନ୍ ନେବନି। ଆସନ୍ତାକାଲି ବା ଗତକାଲି, ଆସନ୍ତା ଆସୁଥିବା କାଲି ଯେଉଁମାନଙ୍କର ଯେତେବେଳେ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଆସିଯିବ, ତାର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବିସ୍ତୃତ ଭାବରେ ନେଇ ଆସିବି। ହେଲା, ଏବେ ଚାଲ ପିଲାମାନେ ଯିବା, ତୁମମାନଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛ, ତାର ଉତ୍ତର କ'ଣ ସବୁ ରହିଛି। ହେଲା, ଦେଖ, ଏଠି ଜଣେ ପ୍ରଶ୍ନ ପଚାରିଛନ୍ତି। ଆମର ପ୍ରଥମ ପ୍ରଶ୍ନ ମୁଁ ନେଇଛି, ସୁଜିତ କୁମାର ଆଚାର୍ଯ୍ୟ ପଚାରିଛନ୍ତି କି ଅନର୍ସ ଯାହା ବି ଥିବ, ବଟ୍ ପିଜିରେ ସେହି ସବଜେକ୍ଟ ନ କରିକି ଅଲଗା ସବଜେକ୍ଟରେ ପିଜି କରି ହେବ କି ନାହିଁ ସାର୍ କୁହନ୍ତୁ। ଦେଖ, ଏଇଟା ତ ତୁମେ ନିହାତି ଜାଣିଛ, ନିଜର ଅନର୍ସ ସବଜେକ୍ଟରେ ପିଜି କରିବା ସମେତ ତୁମେ ଚାହିଁଲେ ମଧ୍ୟ ଇଲେକ୍ଟିଭ୍ ସବଜେକ୍ଟ କରିପାରିବ। ହେଲା, ଇଲେକ୍ଟିଭ୍ ସବଜେକ୍ଟ ଆମେ ପ୍ରଥମ ସେମିଷ୍ଟାର, ଦ୍ୱିତୀୟ ସେମିଷ୍ଟାର, ତୃତୀୟ ସେମିଷ୍ଟାର, ଚତୁର୍ଥ ସେମିଷ୍ଟାରରେ ନେଇଥାନ୍ତି ଇଚ୍ଛାଧୀନ ବିଷୟ ଗୁଡ଼ିକ। ସେଇ ଇଚ୍ଛାଧୀନ ବିଷୟରେ ମଧ୍ୟ ତୁମେ ଚାହିଁଲେ କରିପାରିବ। କେତେବେଳେ? ଯଦି ତୁମର ସେଇ ଇଲେକ୍ଟିଭ୍ ପେପରରେ ଟୋଟାଲି 24 କ୍ରେଡ଼ିଟ୍ ଥିବ, ଦେନ୍ ତାପରେ ସେଇ ସବଜେକ୍ଟରେ ତୁମେ ପିଜି କରିପାରିବ। ଅନର୍ସ ସବଜେକ୍ଟରେ ଯେତେବେଳେ ପିଜି କରିବ ନା, ଯଦି ଟୋଟାଲି ଅନର୍ସ ସବଜେକ୍ଟରେ 84 କ୍ରେଡ଼ିଟ୍ ଥିବ, because ଯେହେତୁ କ୍ରେଡ଼ିଟ୍ ସିଷ୍ଟମ୍ ଲାଗୁଛି, ସେଥିପାଇଁ ତୁମମାନଙ୍କର ଏଇଟା କ୍ରାଇଟେରିଆ ରହିଛି। ହେଲା, ନେକ୍ସଟ ପ୍ରଶ୍ନ ଆଡ଼େ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ପଚାରିଲେ ପ୍ରଗତି ବିଷୋୟୀ। କ'ଣ ପଚାରିଛନ୍ତି ଦେଖ, ସାର୍, SCBC ଓବିସିରୁ SCBC category change କରିହେବ କି? ହଁ, ତୁମମାନଙ୍କର ଚେଞ୍ଜ କରି ହେଉଥିଲା। କେତେବେଳେ? ଯେତେବେଳେ ଚଏସ୍ ଫିଲିଂ କରୁଥିଲ। ଠିକ୍ ଅଛି ପିଲାମାନେ, ଏଠି କିଛି କିଛି କମେଣ୍ଟ ମୁଁ ଚଏସ୍ ଫିଲିଂ ପୂର୍ବରୁ, ଗୋଟେ ଦିନ ପୂର୍ବର ରଖିଛି, ଯେଉଁଥିପାଇଁ କି ଟିକେ ତୁମେ ଦେଖିବ ପୁରୁଣା କ୍ୱେଶ୍ଚନ୍। ଓକେ, ତାପରେ ଦେଖ, ଏଠି ଦେଇଛି ଗୋଟେ ଝିଅଟେ ମଧ୍ୟ ପଚାରିଛନ୍ତି, ଜ୍ୟୋତିର୍ମୟୀ ଚୌଧୁରୀ, ସାର୍, ମୁଁ ଜେନେରାଲ କାଟେଗୋରୀ, କିନ୍ତୁ ଭୁଲରେ ଚଏସ୍ ଫିଲିଂ ବେଳେ SCBC ହେଇଗଲା, ଏବେ ଚେଞ୍ଜ କରିହେବା କି? ଆଡ଼ମିସନ୍ରେ କିଛି ପ୍ରୋବ୍ଲେମ୍ ହେବ କି? ପ୍ଲିଜ୍ ସାର୍ ରିପ୍ଲାଏ ଦିଅନ୍ତୁ, କ'ଣ କରିବି? ଦେଖ, ଯଦି ତୁମେ ଜେନେରାଲ କାଟେଗୋରୀରେ ଅଛ, ଭୁଲ SCBC ହେଇଯାଇଛି, କିଛି କଥା ନାହିଁ। ତୁମେ ଚାହିଁଲେ ଯେତେବେଳେ ଫାଷ୍ଟ ତୁମର ଯେଉଁଠି ସିଲେକ୍ସନ୍ ଆସିବ, ଯେଉଁଠି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବ, ଯେଉଁ କଲେଜକୁ ଯାଇକି ରିପୋର୍ଟିଂ କରିବ, ସେ କଲେଜରେ କେବଳ ଯେଉଁ ସାର୍ ମ୍ୟାଡ଼ାମ୍ ଆଡ଼ମିସନ୍ ଚାର୍ଜରେ ଥିବେ, ତାଙ୍କୁ କହିଦେବ କି ଭୁଲରେ ମୁଁ ମାରିଦେଇଛି ବା ଭୁଲରେ ମାରି ହେଇଯାଇଛି, ଯାହାଫଳରେ କି ସେମାନେ ତୁମମାନଙ୍କର ବ୍ୟବସ୍ଥା କରିଦେବେ। ଠିକ୍ ଅଛି, ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଯେହେତୁ ଡେଟ୍ ପଳେଇଲାନି, ଆଉ ତାକୁ ଚେଞ୍ଜ କରି ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଠି ଦେଖ, ଏଠି ଆଉ ଜଣେ ପଚାରିଛନ୍ତି, ମିସ୍ ଟ୍ୱିଙ୍କଲ୍ ପଚାରିଛନ୍ତି, "Sir, please tell me, distance PG କଲେ ଗଭର୍ଣ୍ଣମେଣ୍ଟ ଲେକ୍ଚର ଜବ୍ ପାଇଁ ଆପ୍ଲିକେବଲ୍ ତ ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ରେଗୁଲାର ସାର୍ଟିଫିକେଟ୍ ଆଉ ଡିଷ୍ଟାନ୍ସ ପିଜି ସାର୍ଟିଫିକେଟ୍କୁ ସେମ୍ ପ୍ରାୟୋରିଟି ଦିଆଯିବ କି?" ଦେଖ, ଡିଷ୍ଟାନ୍ସ କଥା ବି ତୁମମାନଙ୍କୁ କହିଥିଲି, ଡିଡିସିରେ ଆଡ଼ମିସନ୍ ଚାଲିଛି, ତା ସହିତ OAS ଓୟୁର ମଧ୍ୟ ଚାଲିଛି। ହେଲା, ତାପରେ ବି ଯେତିକି ସବୁ ଡିଷ୍ଟାନ୍ସ ପ୍ରୋଗ୍ରାମ୍ ପ୍ରାୟତଃ ୟୁନିଭର୍ସିଟି ମାନେ ଦେଉଛନ୍ତି, ଏଫ୍ଏମ୍ ୟୁନିଭର୍ସିଟିର ଡିଷ୍ଟାନ୍ସ ପ୍ରୋଗ୍ରାମ୍ ହେଉ, ମହାରାଜା ମାନେ MP MSCB ଯେଉଁଟା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଦେଉଛି, ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟ ମଧ୍ୟ ଡିଷ୍ଟାନ୍ସ ଲର୍ଣ୍ଣିଂର ପ୍ରୋଗ୍ରାମ୍ ଦେଉଛନ୍ତି, ପିଜି ଦେଉଛନ୍ତି। ଠିକ୍ ଅଛି, ତ ଏ ରିଗାର୍ଡ଼ିଂ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଦେଖ, ଯେମିତି ଏ ପିଲାଟି ପଚାରା, ଦେଖ, ଡିଷ୍ଟାନ୍ସରେ ପିଜି କଲେ ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି କ'ଣ? ତୁମମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ନିଜ କର୍ମକ୍ଷେତ୍ରରେ ରହିକି ମଧ୍ୟ ତୁମେ କ'ଣ କରିପାରିବ? ପାଠ ପଢ଼ିପାରିବ। Plus point. ମାଇନସ୍ ପଏଣ୍ଟ କ'ଣ? ଯଦି ଗୋଟେ ରେଗୁଲାର ପିଲା ସେଠି ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବ, ତାର ଇମ୍ପ୍ରେସନ୍ ଭଲ ରହିବ, because regular ପିଲାମାନେ ସେ ରେଗୁଲାର କ୍ଲାସ୍ ଯାଉଥିବ, ଡେ ଟୁ ଡେ ଟିଚରମାନଙ୍କ ସହିତ ମିଶୁଥିବ, ଯାହାଫଳରେ କି ତା ନଲେଜଟା ବା ତା ଡାଟାବେସ୍ଟା ଅଧିକ ଥିବ। ବଟ୍ ଜଣେ ଡିଷ୍ଟାନ୍ସ ପିଲା ଓନ୍ଲି କେବଳ ପରୀକ୍ଷା ଟାଇମ୍ରେ ପାଠ ପଢ଼ୁଥିବ। ଠିକ୍ ଅଛି, ତ ସେମିତି କିଛି ବି ନାହିଁ, ରେଗୁଲାର ଡିଷ୍ଟାନ୍ସ ପିଲାଙ୍କର ସାର୍ଟିଫିକେଟ୍ ସମାନ। ଏତିକି କହିବି, ଇମ୍ପ୍ରେସନ୍ ଯେତେବେଳେ ଇଣ୍ଟରଭ୍ୟୁ ପ୍ୟାନେଲରେ ବସନ୍ତି, ଇମ୍ପ୍ରେସନ୍ କଥାରେ ଟିକେ ସେଠି ଟିକେ ଡିଷ୍ଟାନ୍ସ ପିଲାଙ୍କୁ ପଛଘୁଞ୍ଚା ଦେବାକୁ ପଡ଼ିଥାଏ। ଠିକ୍ ଅଛି, ଡିଷ୍ଟାନ୍ସ ପିଲାଙ୍କୁ ଟିକେ ହାଲକେଇକି ଦେଖନ୍ତି, ବଟ୍ ରେଗୁଲାର ପିଲାକୁ ଗୁରୁତ୍ୱର ସହିତ ଦେଖନ୍ତି। କିନ୍ତୁ ଯଦି ଗୋଟେ ରେଗୁଲାର ପିଲାର ଯଦି ଜ୍ଞାନ ନଥିବ, ଡିଷ୍ଟାନ୍ସ ପିଲା ଯଦି ଅଧିକ ଜ୍ଞାନୀ ଥିବ, ପାଠ ପଢ଼ିଥିବ, ବିଦ୍ୟାରେ ପାରଙ୍ଗମ ଥିବ, ନିହାତି ଭାବରେ ଡିଷ୍ଟାନ୍ସ ପିଲାଙ୍କୁ ସେଠି ପ୍ରାୟୋରିଟି ଦିଆଯିବ। ସେମିତି କିଛି ବି ନାହିଁ। ହଁ, ଜବ୍ ମିଳେ ଯାହାର ଇମ୍ପ୍ରେସନ୍ ନେଇକି। ଦେଖ, ଇମ୍ପ୍ରେସନ୍ଟା ଯେହେତୁ ପର୍ସନାଲାଇଜ୍ ହେଇଥାଏ, ଡିପେଣ୍ଡିଂ ଅନ୍ ଇଣ୍ଟରଭ୍ୟୁ ପ୍ୟାନେଲରେ ବସିଥିବା ଜୁରିମାନଙ୍କର ହେଇଥାଏ, ତ ସେ ଜୁରିମାନେ ଯାହା ଇମ୍ପ୍ରେସନ୍ ଯାହାକୁ ଯେମିତି ଦେଇପାରିବେ, ସେଥିରେ ଆମର କିଛି ନାହିଁ। ଠିକ୍ ଅଛି, ନହେଲେ ଡିଷ୍ଟାନ୍ସ ରେଗୁଲାର ପ୍ରାୟତଃ ସମାନ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ପଚାରିଛନ୍ତି। ପ୍ରାୟତଃ ଏଇ କ୍ୱେଶ୍ଚିନ୍ ଏଥିପାଇଁ ରିଲେଟ୍ କରୁଛି, ବହୁତ ସାରା ପିଲାଙ୍କର ମଧ୍ୟ ଫାଷ୍ଟ ସିଲେକ୍ସନ୍ ଆସିବନି, ଭାଙ୍ଗିଯିବେ। ତେଣୁକରି କେହି ୱରିଡ୍ ହେବନି। ଯଦି ପିଜି କରିବାର ଅଛି, ଡିଡିସିରେ ଚାଲିଛି, ଆଡ଼ମିସନ୍ ନେଇକି କରିପାରିବ, ପ୍ରିଭିୟସ୍ ଭିଡ଼ିଓ ବି ଦେଖିପାରିବ। ହେଲା, how to ଆପ୍ଲାଏର ଭିଡ଼ିଓ ମୁଁ ଟିକେ ଅପଲୋଡ଼ କରିନି, ପ୍ରୋବ୍ଲେମ୍ ଅଛି, ମୁଁ ନିହାତି ଭାବରେ ଅପଲୋଡ଼ କରିଦେବି ଡିଡିସିର। ଦେଖ, ଏଠି ପ୍ରଶ୍ନ ପଚାରିଲେ ମୀନାକ୍ଷୀ ମଲ୍ଲିକ, ଡିଡିସି ପିଜି କଲେ ସ୍କଲାରସିପ୍ ମିଳେ କି? ୟେସ୍, ସ୍କଲାରସିପ୍ ମିଳେ। କେଉଁ ସ୍କଲାରସିପ୍ ମିଳେ? SC, ST, MBC welfare department ତରଫରୁ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଅଛି, ତାହା ମିଳେ। ଠିକ୍ ଅଛି, ମେଧାବୃତ୍ତି ବି ତୁମେମାନେ ଚାହିଁଲେ ପକାଇ ପାରିବ, ମିଳିପାରିବ। ତାପରେ ଦେଖ, ଡକୁମେଣ୍ଟ ରିଲେଟେଡ଼ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ସେଠାରେ କିଛି ପ୍ରଶ୍ନ ଆସିଛି। କ'ଣ ନା, ଯେମିତିକି ସୁଜିତ କୁମାର ପ୍ରଧାନ ପଚାରିଛନ୍ତି, ସାର୍, ସବୁ ଜେରକ୍ସ ତଳେ ସିଗ୍ନେଚର୍ କରିବୁ କି? ଦେଖ, ସବୁ ଜେରକ୍ସ ତ ଡକୁମେଣ୍ଟରେ କରିକି ନେବ, ଗୋଟେ ନୁହେଁ, ଦୁଇ ଦୁଇଟା କପି ନେଇଥିବ, because ସେଠି ବହୁତ ଜାମ୍ ରହିବ, ଭିଡ଼ ରହିବ। ଯେକୌଣସି ଜାଗାକୁ ଯିବ, ନିହାତି ଆଡ଼ମିସନ୍ ଦିନ ବହୁତ ସାରା ପିଲାମାନେ ଯାଇଥିବେ ଆଡ଼ମିସନ୍ କରିବାକୁ, ସେମାନେ ବି ଜେରକ୍ସ ଯଦି ନ ନେଇଥିବେ, ବହୁତ କ୍ରସ୍ ରହିବ। ସେଥିପାଇଁ କ'ଣ କରିବ ନା, ତୁମେ ନିଜର ଜେରକ୍ସ, ଏକରୁ ଏକାଧିକ ଜେରକ୍ସ, ଦୁଇଟି ତିନୋଟି ଜେରକ୍ସ ଗୋଟିଏ ଡକୁମେଣ୍ଟର ଅରିଜିନାଲ୍ ସହିତ ଧରିକି ନେଇକି ଯାଇଥିବ ଏବଂ ସିଗ୍ନେଚର୍ କରିବା କିଛି ଆବଶ୍ୟକତା ପଡ଼ୁନାହିଁ ଘରୁ, ସେଠିକି ନେଇକି ଯିବ। ଯଦି ସେଠି କହିବେ, କୌଣସି ଷ୍ଟାଫ୍ ବା ତାଙ୍କ ଆଡ଼ମିସନ୍ ଦାୟିତ୍ୱରେ ଥିବା ସାର୍ ମ୍ୟାଡ଼ାମଙ୍କ ଆଗରେ ହିଁ ସିଗ୍ନେଚର୍ କରିବାଟା ମୋ ମତରେ ଫାର୍ ବେଟର୍ ହେବ। ହେଲା, ତାପରେ ଦେଖ, ପ୍ରଶ୍ନ ପଚରା ହେଇଛି, ଦେବ ପିଣ୍ଟୁ SCBC ପଚାରୁଛନ୍ତି, ସାର୍, ଯାହାର ଇନକମ୍ ସାର୍ଟିଫିକେଟ୍ ନାହିଁ, ଆଡ଼ମିସନ୍ ହେଇପାରିବ କି ନାହିଁ? ଦେଖ, ଇନକମ୍ ସାର୍ଟିଫିକେଟ୍ ଯାହାର ନାହିଁ, ଆଡ଼ମିସନ୍ ହେବ, ବଟ୍ ସେ ଟିକେ ପଛଘୁଞ୍ଚା ଦେଇପାରନ୍ତି, ତୁମକୁ ଟିକେ ଗାଳି ଶୁଣିବାକୁ ପଡ଼ିପାରେ, because admission certificate, admission ପାଇଁ ନିହାତି ଇନକମ୍ ସାର୍ଟିଫିକେଟ୍ଟା ରିକ୍ୱାର ହେଉଛି। ହେଲା, ତୁମେ ଯଦି ନଦେବ ତାହେଲେ ହଁ, ଅଣ୍ଡରଟେକିଂ ଦେଇପାରିବ, କହିପାରିବ ନାଇଁ ସାର୍, ମୁଁ ବାହାର କରିନି, ଆପ୍ଲାଏ କରିଥିଲି, ପରେ ଆସିକି ଦେବି, କ୍ଲାସ୍ ବେଳେ ଦେବି କହିଲେ ବି ସେ କିଛି ହେବନି, ଆଡ଼ମିସନ୍ କନଫର୍ମେସନ୍ ହେଇଯିବ। Because PG admission ପାଇଁ ତୁମର ମେନ୍ ଗୁରୁତ୍ୱ ହେଉଛି +3 ସାର୍ଟିଫିକେଟ୍। କିନ୍ତୁ ଏଇ ତିନୋଟି ସାର୍ଟିଫିକେଟ୍ ତୁମର ସ୍କଲାରସିପ୍ ପାଇଁ କାମ ଦେବ, caste certificate, resident certificate, then income certificate। ଯଦି ଗୋଟେ ଜେନେରାଲ ପିଲା, ତାହେଲେ ତ ନିହାତି ମଷ୍ଟ ତାର ଇନକମ୍ ସାର୍ଟିଫିକେଟ୍ ଦରକାର। ଦେଖ, ଏଠି ଆଉ ଗୋଟେ ପିଲା ପ୍ରଶ୍ନ ପଚାରିଛି, କିଏ ମୋର ତ ନାଁ ପଢ଼ିପାରୁନି। ନମସ୍କାର ସାର୍, ମୋର ଜେନେରାଲ ରାଙ୍କ ଅଛି 196, SEBC rank ଅଛି 51, କିଛି ଅଛି ଇଂଲିଶ ଲିଟରେଚରରେ, କିଛି ଚାନ୍ସ ଅଛି କି ରେଭେନ୍ସା ୟୁନିଭର୍ସିଟିରେ ହେବାର? ନିହାତି ଦେଖ, ରେଭେନ୍ସା ୟୁନିଭର୍ସିଟି ହେବାର ଚାନ୍ସ ମୋଷ୍ଟ ପ୍ରୋବାବ୍ଲି, ମୁଁ ତ କହିବିନି ହଁ ବହୁତ ଅଛି ବୋଲି, ବଟ୍ 70ରୁ 80% ମୋତେ ଲାଗୁଛି ହୁଏତ ରେଭେନ୍ସା ହେଇଯିବ, ଫାଷ୍ଟ ହଉ କି ସେକେଣ୍ଡ ସିଲେକ୍ସନରେ ତୁମେ ପାଇଯିବ। ଦେନ୍ ତାପରେ ଦେଖ, ରବି ପଚାରୁଛନ୍ତି, ହଷ୍ଟେଲ ଆଡ଼ମିସନ୍ ଫର୍ମରେ ପ୍ୟାରେଣ୍ଟସ୍ ସିଗ୍ନେଚର୍ ଲାଗୁଛି, ପ୍ୟାରେଣ୍ଟସ୍ ନଗଲେ ଚଳିବ କି? ଦେଖ, ଆଜ୍ ଏ ଯଦି ପୁଅ ପିଲା ତୁମେ, ତାହେଲେ ପ୍ୟାରେଣ୍ଟ ସିଗ୍ନେଚର୍ ଜାଗାରେ ତୁମେ ଚାହିଁଲେ ବି ଯାହାଙ୍କର ବାପାଙ୍କର ମାଆଙ୍କର ତୁମେ ଯଦି ବି ମାରିଦେଲ ବାଁ ହାତରେ ଚଳିବ, କି ତୁମ ସାଙ୍ଗସାଥି ଯିଏ ଯାଇଥିବେ, ତୁମର ଆଡ଼ମିସନ୍ ବେଳେ ଅନ୍ୟ କୌଣସି ପିଲା ଥିଲେ ବି ମାରିଦେଲେ ଚଳିବ। ବଟ୍ ଗୋଟେ ଝିଅ ପିଲା ଯଦି, ଝିଅ ପିଲାଙ୍କ କେସ୍ରେ ନିହାତି ଗାର୍ଡ଼ିଆନ୍ ଯିବା ଜରୁରୀ। ବାପା ମା ହୁଏତ ନ ଯାଇପାରନ୍ତି, ଯଦି ଯେକୌଣସି ଭାଇ ଅଛନ୍ତି କିମ୍ବା ବଡ଼ ଭଉଣୀ ଅଛନ୍ତି, ତାଙ୍କୁ ନେଇକି ଗଲେ ତୁମମାନଙ୍କର ଟିକେ ଭଲ ହେବ ଆଡ଼ମିସନ୍ ପ୍ରୋସେସ୍ ଏବଂ ତୁମକୁ ସୁବିଧାରେ ସୁରୁଖୁରୁରେ ହେଇଯିବ। କାହିଁକିନା ଝିଅ ପିଲା ଯେହେତୁ ହଷ୍ଟେଲ ଫର୍ମ ତୁମମାନେ ଆବେଦନ କରିବ, ନିହାତି ତୁମର ଗାର୍ଡ଼ିଆନମାନଙ୍କର ସିଗ୍ନେଚର୍ ଦରକାର, ଆଡ୍ରେସ୍ ଦରକାର, ତାଙ୍କର ୱିଥ୍ ପ୍ରୁଫ୍ ବି ଦରକାର, ଜେରକ୍ସ ଆଧାର କାର୍ଡ଼ର ମେ ବି କେଉଁଠି କେଉଁଠି ବି ମାଗୁଛନ୍ତି। ଠିକ୍ ଅଛି, ତ ଆହୁରି ଭଲ ହେବ ଯଦି ଝିଅ ପିଲାମାନେ ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ପାଇଁ ଯିବ, ଫାର୍ଷ୍ଟ ସିଲେକ୍ସନ୍ କାଲି ଆସିଲା ପରେ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଦୟାକରି ନିଜର ବଡ଼ ଭାଇ ହୁଅନ୍ତୁ, ବଡ଼ ଭଉଣୀ ହୁଅନ୍ତୁ, ଯିଏ ବି ତୁମର ଗାର୍ଡ଼ିଆନ୍ ଘରେ ଥିବେ, ତାଙ୍କୁ ଦୟାକରି ଧରିକି ଯିବ। କାହିଁକିନା ଯଦି କେଉଁଠି ହଠାତ୍ ଗାର୍ଡ଼ିଆନଙ୍କର ଆବଶ୍ୟକତା ପଡ଼ୁଥିବ, ତୁମେ ନେଇକି ଯାଇନଥିବ, ଯାହାଫଳରେ କି ତୁମମାନଙ୍କର ଆଡ଼ମିସନ୍ ହେଇପାରିବ ନାହିଁ, ହୁଏତ ଗୋଟେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ଡକୁମେଣ୍ଟ ନେବା ପୂର୍ବରୁ ବି ହିଁ ତୁମକୁ କହିଛି ଭିଡ଼ିଓରେ, ଟୋଟାଲି ତୁମର ଡକୁମେଣ୍ଟ ସେଟ୍ ବା ଯେଉଁ ଥଳି ରହିଛି, ବ୍ୟାଗ୍ ରହିଛି, ସବୁତକ ଟେକିକି ନେଇକି ଯାଅ। ନେଇକି ଯାଇଥିଲେ ଯେଉଁ ଡକୁମେଣ୍ଟଟା ହଠାତ୍ ଦରକାର ପଡ଼ିଲା, ଇମିଡ଼ିଏଟ୍ ଜେରକ୍ସ ବି ଦେଇପାରିବ। ଆଉ ଯଦି କିଛି ନ ନେଇକି ଯିବ, ହଇରାଣ ହେଇକି ଘରକୁ ଆସୁଥିବ କି ଧନ୍ୟ ଗୋଟେ ପିଲା ସପୋଜ୍ 60 କିଲୋମିଟର ପଡ଼ିଛି, ସିଏ ଆସିବ 60 କିଲୋମିଟର ଡକୁମେଣ୍ଟ ନେଇକି ଗଲାବେଳକୁ ଟାଇମ୍ ଲାଗିବ। ତେଣୁକରି ସବୁ ଡକୁମେଣ୍ଟ, ନିଜ ରିଲେଟିଭ୍ ସବୁ ଆଟ୍ ଏ ଟାଇମ୍ ଧରିକି ଯାଅ, ଯେମିତିକି ଦ୍ୱିତୀୟ ବାର ଆଉ ଯିବାକୁ ପଡ଼ିବନି, ଦ୍ୱିତୀୟ ବାର ସିଧା କ୍ଲାସ୍ରେ ଯାଇକି ପହଞ୍ଚିବ, କ୍ଲାସ୍ କରିବ। ନେକ୍ସଟ ପ୍ରଶ୍ନ ଦେଖ, ପଚାରୁଛନ୍ତି ଏଠି ଦରକସନରେ ସୈୟଦା କିଏ ଏଇଟା ପଚାରୁଛନ୍ତି। ଦେଖ, ସାର୍, ମୋର PG entrance ବେଳେ ଜେନେରାଲ କାଟେଗୋରୀ ପକା ହେଇଥିଲା, ବଟ୍ ଏବେ ସେଟା SEBC ହେଇଯାଇଛି, ତ ଆଡ଼ମିସନ୍ ବେଳେ କିଛି ପ୍ରୋବ୍ଲେମ୍ ହେବ କି? ସିଲେକ୍ସନ୍ ଆସିବ କି ନାହିଁ? ମୋର ଜେନେରାଲ 53 ରାଙ୍କ। ହଁ, ନିହାତି ଆସିବ। ଯଦି ତୁମର ଜେନେରାଲ SEBC ଭୁଲ ହେଇଯାଇଛି, ତ ମାନେ ଆଡ଼ମିସନ୍ ବେଳେ ଯେଉଁ ସାର୍ ମ୍ୟାଡ଼ାମ୍ ଥିଲେ ତାଙ୍କୁ କହିଦେଲେ ସେ ତୁମର କନଫର୍ମ କରିଦେବେ। ଗଲା ଥର ସେ କ'ଣ ହେଇଥିଲା ଦେଖ ପିଲାମାନେ, ଯେଉଁ ପିଲାମାନଙ୍କର କିଛି ଏରର କରେକ୍ସନ୍ କରିବାର ଥିଲା, ଭୁଲ ହେଇଛି ତ ଆଉ କରି ହେବନି ନା। ଫାର୍ଷ୍ଟ ସିଲେକ୍ସନ୍ ଆସିବ ଯେତେବେଳେ, ସେମାନେ ଇଣ୍ଟିମେସନ୍ ଡାଉନଲୋଡ଼ କରିକି ଯେତେବେଳେ ଯାଆନ୍ତି ଆଡ଼ମିସନ୍ ପାଇଁ, ଠିକ୍ ଅଛି, ସେଠି ଯେଉଁ ସାର୍ ମ୍ୟାଡ଼ାମ୍ ଥିବେ ତାଙ୍କୁ କହିବେ କି ମୋର ଅମକା ଅମକା ଭୁଲ ହେଇଛି, ମୋର କାଫରେ ଏଡ଼ିଟ୍ କରନ୍ତୁ। ସେମାନେ ଯେହେତୁ ସାମ୍ସର ଡାଟାବେସ୍ ରହୁଛି, ସେଇ ଅନୁସାରେ ତୁମର ଆଡ଼ମିସନ୍ ହେବ, ବାପା ମା ନାଁ ସବୁ ଡିଟେଲ୍ସ ଚଢ଼ିବ। ସେଥିପାଇଁ ସେ କ'ଣ କରିବେ, ତୁମର ଯାହା ବି ଭୁଲ ଥିବ, ଏରର ଥିବ, ତାକୁ କରେକ୍ସନ୍ କରିବେ ଫାର୍ଷ୍ଟ ସିଲେକ୍ସନ୍ରେ। ଅର୍ଥାତ୍ ତୁମେ ଡକୁମେଣ୍ଟ ସବୁ ରଖିବେ, ଆଡ଼ମିସନ୍ଟା ଥିବ, ତୁମର ସିଟ୍ ରିଜର୍ଭ ହେଇକି ଥିବ। ସେକେଣ୍ଡ ସିଲେକ୍ସନ୍ରେ ଏଗେନ୍ ପୁଣି ଆଉଥରେ ଆସିବ ସେଠି, ମାନେ ଆଡ଼ମିସନ୍ ନେବା ପାଇଁ। ଖାଲି ସେକେଣ୍ଡ ସିଲେକ୍ସନ୍ ଇଣ୍ଟିମେସନ୍ ଡାଉନଲୋଡ଼ କରିବ, ତାଙ୍କୁ ନେଇକି ଡିପୋଜିଟ୍ କରିବ। ଗଲା ବର୍ଷ ହେଇଥିଲା, ଚଳିତ ବର୍ଷ ସିଷ୍ଟମ୍ ଆମେ ଯେହେତୁ ଜାଣିନୁ, ସାମ୍ସ କିଛି ବି ପ୍ରୋଭାଇଡ଼ କରିନି। ତୁମମାନଙ୍କର ଯାହା ବି ଏରର କରେକ୍ସନ୍ କରିବାର ଥିବ, ତୁମେ ନିହାତି ଆଡ଼ମିସନ୍ ବେଳେ ଯେଉଁ ସାର୍ ମ୍ୟାଡ଼ାମ୍ ଚାର୍ଜରେ ଥିବେ ତାଙ୍କୁ କହିଦେବ, ଦେଖିବା ସେ କ'ଣ କହୁଛନ୍ତି। ହୁଏତ ଗଲା ବର୍ଷ ଭଳିଆ କରିପାରିବେ କି ତୁମର ଯେଉଁଟା କରେକ୍ସନ୍ କରିବାର ଥିବ କହିବେ କି ନାଇଁ, ସେକେଣ୍ଡ ସିଲେକ୍ସନ୍ ଆସିକି ତୁମେ ଇଣ୍ଟିମେସନ୍ ଦେଇକି ଯିବ। ଯଦି ଆଟ୍ ଏ ଟାଇମ୍ ହେଇଯାଉଥିବ ତାହେଲେ ଭଲ କଥା, ଆଡ଼ମିସନ୍ କନଫର୍ମ ହେବ। ଏତିକି କ'ଣ, ଗଲା ଥର ସେକେଣ୍ଡ ସିଲେକ୍ସନ୍ରେ ତାଙ୍କୁ ଯେଉଁମାନଙ୍କର ଏରର କରେକ୍ସନ୍ ହେଇଥିଲା, ସେମାନଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିନଥିଲା, କେବଳ ଇଣ୍ଟିମେସନ୍ ସେମାନେ ପଠାଇ ଦେଇଥିଲେ, ଯାଇକି ଦେଇଦେଇକି ଆଇଥିଲେ। ଠିକ୍ ଅଛି। ତାପରେ ଦେଖ, ପ୍ରଶ୍ନ ପଚାରିଛନ୍ତି ଇପ୍ସିତା, ଯିଏକି ସାର୍, ମୋର CPET ଜେରେ ଜେନେରାଲ ରାଙ୍କ 140, SEBC 59, ମୋର ଉତ୍କଳ, ରେଭେନ୍ସା, ରମାଦେବୀ ଓମେନ୍ସ କେଉଁଟା ହେବ? ନିହାତି ଯଦି 59 ଅଛି, ଏଇଟା ରେକମେଣ୍ଡ କରିମି, ରମାଦେବୀ ୟୁନିଭର୍ସିଟି ଆଗ ହେଇଯିବ ଫାର୍ଷ୍ଟ ସିଲେକ୍ସନ୍ରେ। ଦେଖ, ହେମଲତା ଏଠି ପଚାରିଲେ ନେକ୍ସଟ ପ୍ରଶ୍ନ, ସାର୍, ମୁଁ SEBC certificate apply କରିଛି କିନ୍ତୁ ଆସିନି, ତେଣୁ SEBC certificate admission ପରେ ଦେଲେ ହେବ କି? ନିହାତି ହେବ। ତୁମେ ଯେତେବେଳେ ଆଡ଼ମିସନ୍ କରିବ, ସେଠି ସେଇ ସାର୍ ମ୍ୟାଡ଼ାମକୁ କହିଦେବ କି ସାର୍, ମୁଁ ଆପ୍ଲାଏ କରିଛି ବଟ୍ ଆସିନି, ଯାହାଫଳରେ କି ସେ ତୁମର ଯେଉଁ ଆଡ଼ମିସନ୍ର ଯେଉଁ ଦେଖିବ, ଯେଉଁ ଦେଇଥାନ୍ତି SEBCର ଗୋଟେ ଫର୍ମ ରହିଥାଏ, ଚିରୁକୁଟି ରହିଥାଏ, ସେ ଯେଉଁ ନମ୍ବରଟା, ଟୋକେନ୍ ନମ୍ବରଟା ସେ ଦେଖିକି ଲେଖିକି ରଖିଦେଲେ ବି ହେଇଯିବ ଆଡ଼ମିସନ୍, କିଛି ଅସୁବିଧା ହେବନି। ତେବେ ପିଲାମାନେ, ତୁମମାନଙ୍କର ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନ, ଗୋଟେ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କମେଣ୍ଟ ମାଧ୍ୟମରେ ଭିଡ଼ିଓରେ ଆସିଥିଲା, ଯେଉଁଟାକି ମୁଁ ସିଲେକ୍ସନ୍ କରି ତୁମମାନଙ୍କର ଆନ୍ସର୍ ଦେଲି ଏବଂ ଗତକାଲିଠାରୁ ଯେଉଁ ପ୍ରୋସେସ୍ ଆସୁଛି, ଫାର୍ଷ୍ଟ ସିଲେକ୍ସନ୍ ଆସିବାକୁ ଯାଉଛି, ତା ବିଷୟରେ ମଧ୍ୟ ସୂଚନା ଦେଇଦେଲି। ତ ଆଶା କରିବି କି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓରେ ପ୍ରଦାନ କରାଯାଇଥିବା ଇନଫର୍ମେସନ୍ ଗୁଡ଼ିକ ବହୁତ କାମରେ ଆସିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଏଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ଭାବରେ ସବସ୍କ୍ରାଇବ୍ କରି ମଧ୍ୟ ରଖିଦେବ। ତେବେ ପିଲାମାନେ, ଏଇ ଭିଡ଼ିଓ।
ତ କେବଳ ଏତିକି ଡିଟେଲ୍ସ ରହିଥିଲା, କହିଦେଲି କି ଗତକାଲି ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସୁଛି ଅପରାହ୍ନ 4ଟା ବେଳେ। ତା ସହିତ ତୁମମାନଙ୍କର ଯେଉଁ ରହିଛି ଫ୍ରିଜ୍ ଫ୍ଲୋଟ୍, ତାପରେ ସ୍ଲାଇଡ୍ ମାରିବାର ଅପସନ୍, ତାହା ମଧ୍ୟ ସନ୍ଧ୍ୟା 6ଟାରୁ ଆକ୍ଟିଭ୍ ହେଇଯିବ ଏବଂ 8ରୁ 11 ତାରିଖ ପର୍ଯ୍ୟନ୍ତ ରିପୋର୍ଟିଂ କରିବ। ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଥିଲା ଡକୁମେଣ୍ଟ ଉପରେ ନେଇକି, DDC PG ହେଉ କି ତୁମମାନଙ୍କର SEBC ଉପରେ ହେଉ, ଯାହା ବି ପ୍ରଶ୍ନ ଗୁଡ଼ିକ ଆସିଥିଲା କମେଣ୍ଟ ବକ୍ସ ମାଧ୍ୟମରେ, କେତେକ ଚୟନିତ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେଇଦେଲି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ, ନେକ୍ସଟ ଅପଡ଼େଟ୍ ଭିଡ଼ିଓରେ ଆମେ ଆଉ ଅନ୍ୟାନ୍ୟ ବିଷୟରେ କଥା ହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।